ଅନାଥ ଶିଶୁଙ୍କୁ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକଙ୍କ ସହାୟତା। ଗଞ୍ଜାମ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ତଥା ରାଜ୍ୟ ପରିଷଦ ସଦସ୍ୟ ଯୋଗେନ୍ଦ୍ର ସ୍ୱାଇଁ ଜଣେ ସମାଜସେବୀ ଭାବେ ସେ ନିଜକୁ ନିୟୋଜିତ କରି ଲୋକଙ୍କ ସେବା କରିବାକୁ ଆଗେଇ ଆସିଥାନ୍ତି। ତେବେ ଗତ କିଛି ଦିନ ତଳେ ଘଟିଥିବା ଗୋଟିଏ ହୃଦୟ ବିଦାରକ ଘଟଣା, ସାନଖେମୁଣ୍ଡିର ପାଟପୁରଠାରେ ଗୋଟିଏ ପରିବାର ତିନି ଅନାଥ ଶିଶୁ ବାପା ମା ଚାଲିଯିବା ପରେ ଅସହାୟ ହୋଇପଡ଼ିଥିବା ବେଳେ ଏହି ସମୟରେ ପହଞ୍ଚି ତିନି ବାପା ମା ଛେଉଣ୍ଡ ଅନାଥ ଶିଶୁଙ୍କୁ ସେ ଆର୍ଥିକ ଏବଂ ଖାଦ୍ୟ ସାମଗ୍ରୀ ସହାୟତା କରିଛନ୍ତି ଏବଂ ସେ ପିଲାମାନଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ମିଳିବାକୁ ଥିବା ସାହାଯ୍ୟ ସମ୍ପର୍କରେ ପଚାରି ବୁଝିଥିଲେ ଓ ତିନି ଶିଶୁଙ୍କ ଭବିଷ୍ୟତ ଜୀବନ ଜୀବିକାର ସ୍ଥାୟୀ ପ୍ରତିକାର ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅବଗତ କରାଇବା ପାଇଁ ଆଲୋଚନା କରିଥିଲେ। ଏହି ସମୟରେ ସ୍ଥାନୀୟ ସମିତି ସଭ୍ୟ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ, ବସନ୍ତ ସ୍ୱାଇଁ, ରାଧାଦେଇପୁର ନାୟବ ସରପଞ୍ଚ ଶ୍ରୀ ନୀଳାଞ୍ଚଳ ପ୍ରଧାନ, ଯୁବ ନେତା ବାସୁଦେବ ପ୍ରଧାନ, ଛାତ୍ରନେତା ଗୌରୀଶଙ୍କର ତ୍ରିପାଠୀ, କୃଷ୍ଣା ସ୍ୱାଇଁ, ସୁଦାମ ଦାସ, ମାନସ ରଞ୍ଜନ ମିଶ୍ରଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସାନଖେମୁଣ୍ଡିରୁ ଗୌରୀଶଙ୍କର ତ୍ରିପାଠୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍।